ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ ବଲାଙ୍ଗୀରରେ ପହଞ୍ଚିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏହି କଳସକୁ ସର୍ବସାଧାରଣ ଦର୍ଶନ ନିମନ୍ତେ ରଖାଯାଇଥିଲା। ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂହଦେଓ, ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂହଦେଓ, କୋଶଳ ସମନ୍ୱୟ ସମିତିର ଆବାହକ ପ୍ରମୋଦ ମିଶ୍ର, ଜିଲ୍ଲା କଂଗ୍ରେସ ସଭାପତି ତଥା ବିଜେପିର ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ କଳସ ଯାତ୍ରା ବଲାଙ୍ଗୀରରୁ ବାହାରି ହରିଶଙ୍କର ଅଭିମୁଖେ ଯାଇଛି।
ରାଷ୍ଟ୍ରନାୟକ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥିକଳସ କଲେକ୍ଟର ଅଫିସ ସମ୍ମୁଖରେ କଚେରୀ ରଖାଯାଇଛି। ବର୍ତ୍ତମାନ ଏହି ଅସ୍ଥିକଳସ ହରିଶଙ୍କର ଅଭିମୁଖେ ଯାତ୍ରା କରିବ ଏବଂ ପ୍ରତ୍ୟେକ ରାସ୍ତାରେ ଜନସାଧାରଣଙ୍କୁ ଦର୍ଶନ ପାଇଁ କାର୍ଯ୍ୟକ୍ରମ ରଖାଯାଇଛି ଏବଂ 4ଟା ସୁଦ୍ଧା ହରିଶଙ୍କର ପୀଠରେ ତାଙ୍କର ଅସ୍ଥିକଳସକୁ ବିସର୍ଜନ କରାଯିବ କାର୍ଯ୍ୟକ୍ରମ।
ହେନ୍ତା ପ୍ରଧାନମନ୍ତ୍ରୀ ଥିଲେ କି ପୁରା ଦେଶକୁ ଏକ କରିକି ଚଳାଉଥିଲେ। ସେ ଦେଶରେ ଏକତା ଆଣିଥିଲେ, କନସେନସସ୍ ବିଲ୍ଡିଂ କରିଥିଲେ। ବ୍ୟକ୍ତିଗତ ହିସାବରେ ତେବେ ବିଜେଡି ବିଜେପିର ମେଣ୍ଟ ହେଇଥିଲା 98-99ରେ। ମୁଁ ଅନେକ ଥର ତାଙ୍କୁ ବ୍ୟକ୍ତିଗତ ହିସାବରେ ଭେଟିଛି। କଲେଜରେ ମୁଁ ଥିଲି, ତାଙ୍କର ଆଶୀର୍ବାଦ ମୋର ଉପରେ ସବୁବେଳେ ରହିଆସିଛି।